ଆରେ, ତମେ ଟିକେ ଇଟା ଫିଟା ଆଣିକି ଥୁଅ।
ହଁ।
ସିମେଣ୍ଟ ଥୋଉଥା, ମୁଁ ଟିକେ ବଜାରରୁ ଆଉଛି।
ହଉ ହଉ, ଠିକ ଅଛି ତାହେଲେ।
ଆଉ ଫୋନ ଟା ରଖିଥା। ହେଲା, ମୁଁ ଆଉଛି।
ହଉ ହଉ। ଆରେ, ସିଏ କୁଆ ଗଲା କହିଲୁ?
କୁଆଡେ?
ଗାଞ୍ଜା ଗାଞ୍ଜା ମାରି।
ନା କଣ?
ଆଉ ତୁ ଜାଣିନୁ କି? ଆମେ କିଛି କାମ ଫାମ କରିବାନି, ବାହାରେ ବସିବା। କଣ ପାଇଁ ନା କରିବା, ଘଣ୍ଟାଟେ ଖଟିକି 300 ଟଙ୍କା ପାଇବା। ଆରେ ସନ୍ତ ଭାଇ ଫୋନ ଟା କଣ ଆସିଲାଣି ମ? ଦଉନୁ, ବସ, ପକଉନୁ, ପକା। ହ୍ୟାଲୋ।
ଆରେ ସନ୍ତ, କୁଆ ହେଲା?
ଆରେ, ସମୀର କଣ୍ଟ୍ରାକ୍ଟର ଫୋନ କରିଛି ମ।
କୋଉ ସମୀର କଣ୍ଟ୍ରାକ୍ଟର?
ଏଇ ଯା ଘର କାମ ହଉଛି ମ।
ହଉ ହଉ ହଉ, କଥା ହଉ, କଥା ହଉ।
ହ୍ୟାଲୋ, ହଁ ଭାଇ, ସନ୍ତ ଭାଇ ଟିକେ ବଜାର ଆଡେ ଯାଇଛନ୍ତି।
ଆଉ ତୁ କିଏ କହୁଛୁ?
ନାଇଁ, ଆମେ ଦିଟା ପିଲା ଆଜି ନୂଆ ଆସିଛୁ, ତାଙ୍କ ସାଙ୍ଗରେ ରାଜୁ ବିଜୁ ବୋଲି ମ। ଏଇ ସୋମନାଥ କକେଙ୍କ ପୁଅ ରାଜୁ।
ହଉ, ସନ୍ତକୁ ଆସିଲେ କହିଦବୁ ବାବୁ ଫୋନ କରିଥିଲେ।
ହଁ ହଁ, ହଉ ଭାଇ, ସେ ଆସିଲେ ମୁଁ ତମକୁ କହିଦେବି ଆଉ। ହଉ ଭାଇ, ଠିକ ଅଛି, ହଉ।
ଆରେ ସମୀର ଏତେ ଜଲ୍ଦି ଏତେ ବଡ କଣ୍ଟ୍ରାକ୍ଟର କେମିତି ବନିଗଲା କିରେ? ଛକରେ ଗୋଟେ ବିଲ୍ଡିଂ ବାଡେଇଲାଣି, ଏଠି ଗୋଟେ ବିଲ୍ଡିଂ ବାଡଉଛି, ବାଇପାସ ରେ ଜାଗା କିଣିଲାଣି, ପଇସା ରଖି ତ ରଖିଛି ବୋଧେ ଆଉ।
ନାଇଁ, ତା ପାଖରେ ତ ଏମିତି କିଛି ପଇସା ପତ୍ର ନଥିଲା। ଶଳା, ଆମେ ଯେମିତିଆ ଦିନ ମଜୁରିଆ, ସିଏ ବି ସେମିତିଆ ଦିନ ମଜୁରିଆ। କୁଆଡୁ କେଜାଣି ଏତେ ପଇସା ପତ୍ର ଆଣିଲା। ଅବଶ୍ୟ ଆମେ ଟିକେ କ୍ୱାଲିଟି ଦିନ ମଜୁରିଆ।
ଆମେ ଟିକେ ବ୍ରାଣ୍ଡ, ସେ ଟିକେ ନନ୍ ବ୍ରାଣ୍ଡ।
ହଁ, ଆମେ ବ୍ରାଣ୍ଡ, ଯେହେତୁ ଆମେ ଚମଡା ପକଉଛେ। ସିଏ ପ୍ଲାଷ୍ଟର ପ୍ୟାରିସ କାମ ଛାଡିବନି।
ଆଉ ସେଇ ପାଖାପାଖି ରହୁଛି ଆଉ।
ପାଖାପାଖି କୁଆଡୁ ମ? ଏତେ ପୁରା ପୁରା ଭିତରକୁ।
ପିଲା ପୁରା ଭିତରକୁ। ହଁ ହଉ ସାଙ୍ଗ, ସେ ଭଙ୍ଗି ଛାଡ।
ହଁ।
ଆଉ କହୁନୁ, ସେ ଏତେ ପଇସା କୋଉଠୁ କଣ ଆଣିଲା?
ଆରେ, ମୁଁ କେମିତି ଜାଣିଲି?
ତଥାପି କଣ ଟିକେ ଶୁଣିଥିବୁ କାଠୁ।
ମୁଁ ଏମିତି ଶୁଣୁଥିଲି ଯେ ଏରା କହିବା କଥା ନୁହଁ, ବୁଝିଲୁ କି?
କହୁନୁ କହୁନୁ।
ନାଇଁ, ଏରା କହିବା କଥା ନୁହଁ।
ଯେମିତି ପଶି ଯାଉଛି।
ଅବଶ୍ୟ ଏରା କହିବା କଥା ନୁହଁ, ତୁ ଯେହେତୁ ସାଙ୍ଗଟା ପଚାରୁଛୁ କହିଦଉଛି ଆଉ।
ହଁ, କହୁନୁ।
ଆରେ, ମୁଁ ପିଲାବେଳେ ଶୁଣୁଥିଲି, ତା ବୋଉ ନୁହଁ କି, ତା ଘରେ ଘରେ ଯାଇକି ତା କାମ କରନ୍ତି। ଆଉ ସମୀରକୁ ତା ବଡ ଭାଇ ରବି ଆ ଦୁଆରେ ଦୁଆରେ ନୁହଁ, ଏ କରେଇରେ ନେଇକି ଇଟିଲି ବିକନ୍ତି ବା।
ହଁ ହଁ ଇଟିଲି ବିକନ୍ତି?
ଇଟିଲି।
ଛୋଟ ଇଟିଲି?
ନାଇଁ, ଏଇ ସାଇଜ।
ଏଇ ସାଇଜ ନା ଘୁଗୁନି?
ଇଟିଲି କି ଘୁଗୁନି?
ମଟର ନଥିବ, ଖାଲି ବେସନ।
ବେସନ ଘୁଗୁନି, କୋଉ ଘୁଗୁନି ମୁଁ କଣ ଖାଇଛି ମୁଁ ଜାଣିବି? ରବି ଆଉ ସେ ରାଜାଙ୍କ ଘରେ କାମ କରୁଥିଲା, ଜାଣିଛୁ?
ନାଇଁ ନାଇଁ, ଏଇ କଥାଟା ମୁଁ ଜାଣିନି।
ଆଚ୍ଛା, ସେ କାମ କଲା ବେଳେ ରାଜାଙ୍କ ଘରେ ରାଣୀ ଦିନ ଅଗଣା ଓଳଉଥିଲେ, ବୁଝିଲୁ?
ହଁ। ରାଣୀ ଅଗଣା ଓଳଉଥିଲେ?
ରାଣୀ।
କଣ ଦାସୀ ନଥିଲା କି?
ଆଉ ଦାସୀର ପା ସେଦିନ ଜର ହଉଥିଲା, ସେଇଥିପାଇଁ ରାଣୀ ଅଗଣା ଓଳଉଛନ୍ତି।
ହଁ।
ଆଚ୍ଛା, ପାଦରେ ଏତେ ଏତେ ମୋଟାର ସୁନା ପାଉଁଜି ପିନ୍ଧିଛନ୍ତି, ଏଡେ ଏଡେ ଝୁମକା ଲାଗିଛି।
ଏଡେ ଟାଣ।
ଏଡେ ପୁରା ସୁନା ଝୁମକା, ପୁରା ଝନ ଝନ ଶୁଭୁଛି। ଆଚ୍ଛା, ପଡିଯାଇଛି ଅଗଣାରେ ଗୋଟେ ଆଉ। ନାଇଁ, ଯେହେତୁ ପାଇଲୁ ତୁ, ନାଇଁ ରାଣୀ ମା, ଆଉ ଘୁଙ୍ଗୁରଟା ନିଅ ରଖ, ଆଉ ତମ ଅଗଣାରେ ପଡି ଯାଇଥିଲା, କହିକି ଦବା କଥା ନା ନାଇଁ?
ହଁ। ହଁ। ଆଉ
ରାଣୀ ତତେ ଖୁସିରେ 500 କି 1000 ଦେଇଥାନ୍ତା ନା ନାଇଁ?
ଦେଇଥାନ୍ତେ।
ସିଏ କଣ କଲା, ଘରକୁ ଧରିକି ପଳେଇ ଆସେ, ତା ବାପାକୁ ଆଣିକି ଦେଲା। ଆଚ୍ଛା, ତା ବାପା କଣ କଲା, ଲିଙ୍ଗା ଦୋକାନ, ବଣିଆ ଲିଙ୍ଗା।
ଏଇ ଯୋଉ ଲିଙ୍ଗା ବଣିଆ।
ଛକ ଉପରେ ଯୋଉ ଦେଇଛି।
ମଲା, ମୁଁ ତାକୁ ଜାଣିନି।
ଆଚ୍ଛା, ତା ବାପା ଆଣିକି ଝୁମକାଟାକୁ ବିକିଦେଲା ଲିଙ୍ଗା ଦୋକାନରେ।
ହଁ ହଁ
ସେଇ ପଇସାରେ ତା ଘରଟାକୁ ବାଡେଇ ଦେଲା।
ଯା ସର।
ଆଚ୍ଛା, ସେତିକିରେ କଣ କଥା ସରିଲା?
ଆଉ?
ଯୋଉ ପଇସା ବଳିଲା, ଦି ଭାଇ ଆଗ ଚାଲିଲେ ସୁରାଟ।
ହଁ ହଁ ଯା ଶଳା, ପରମ ଶଙ୍କରା ଗୁଡାକ ତାହେଲେ।
ପକ୍କା ଚୋର ଗୁରା।
ହଁ, ସେଠୁ ସୁରାଟ ଯାଇ କଣ କଲେ?
ଆଚ୍ଛା, ସୁରାଟରେ ଯାଇକି ବବିନି ବୁନି ଚାଲେ କପ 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 କରି।
ମା ଭୁଆଶୁଣି ଟେଲର ସେଣ୍ଟରରେ ଯୋଉ ବବିନ ମୁକୁନ୍ଦ, ସେଇଗୁଡା ବୋଧେ?
ନାଇଁ ନାଇଁ, ତାଠୁ ଟିକେ ବଡ ସାଇଜ।
କେତେ ସାଇଜ ତଥାପି?
ଏଡ଼ିକି ଏଡ଼ିକି ହବ।
ଲାଗିଥିବ ବୋଧେ ଆଉ।
ଲାଗିଲା।
ଯା ଶଳା, ଏକାଥରେ ପୁରା ବହଳିଆ ଚମଡ଼ା ପକେଇଲେ ଆଉ।
ପୁରା ବହଳିଆ। ଆଚ୍ଛା, ସୁରାଟ ପଇସା ଯୋଉ ପକେଟରେ ବାଜିଲା, ବବିନି ପଇସା, ଆଉ ସେଇଠୁ ତ ପକେଟ ଗରମ।
ହଁ। ହଁ।
ଇଏ ଶଳା ବାଳ ଫୋନଟା କାଟିନି ରେ।
ଏ ପଶି ଯୋଉ ଲୋକ ଆମ ପିଠିରେ ଗୋଧି ଚମଡ଼ା ପକେଇଦବ ବାଡେଇ।
ଚାଲ ଚାଲ ଚାଲ।
ମାଦରଚୋଦ, ମୋ ନାଁରେ ଚୁଗୁଲି କରୁଛ ଏଇଠି? ହେଁ, ବସ ଏଇଠି। ରହ ଶଳେ, ତମ କଥା ବୁଝୁଛି।
କୁଆଡେ ଗଲା କିରେ?
ମତେ ଲାଗୁଛି ପିଠିରେ ଆଜି ଗୋଧି ଚମଡ଼ା ପଡେଇ ରେ।
ଆଇଲା ଲୋ ବୋପା। ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, କ୍ଷମା କରନ୍ତୁ।